ନମସ୍କାର, welcome to my channel. ଆଜିର ଏହି ଅଧ୍ୟାୟରେ କିଛି ତାଳ ବଜେଇବା ଓ ତା ଏକ ଗୁଣ, ଦୁଇ ଗୁଣ, ତିନି ଗୁଣ ତାଳି ମାରିକି ଦେଖେଇବା। ପ୍ରଥମେ ଆମେ ତ୍ରିତାଲ ଦେଖିବା। ଠେକା ହେଲା ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ନା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ନା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା। ତାଳି ମାରିକି ଦେଖିବା। ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ନା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ନା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ନା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ନା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ନା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ନା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା, ଧା। ଏ ହେଲା ତିନି ଗୁଣ। ତାପରେ ଆମେ ଦେଖିବା ଝାମତାଲ। ଝାମତାଲ ବିଟ୍ ହେଲା 2 3 2 3, ଧି ନା ଧି ଧି ନା ତି ନା ଧି ଧି ନା। ଏହା ହେଲା ବିଷମ ପଦି ତାଳ। ଏହାକୁ ବିଷମ ପଦି ତାଳ କହନ୍ତି। ଏହା ତିନି ତାଳି ଏକ ଫାଙ୍କ, ଚାରି ବିଭାଗ, 10 ମାତ୍ରା। ଆସନ୍ତୁ ବଜେଇବା, ପରେ ପରେ ତାଳି ମାରିବା। ଠେକା ହେଲା ଧି ନା ଧିନ୍ ଧି ନା, ତି ନା ଧିନ୍ ଧି ନା, ଧି ନା ଧିନ୍ ଧି ନା, ତି ନା ଧି ଧି ନା, ଧି ନା ଧିନ୍ ଧି ନା, ତି ନା ଧି ଧି ନା ଧିନ୍, ଧି ନା ଧି ଧି ନା, ତି ନା ଧି ଧି ନା, ଧି ନା ଧି ଧି ନା, ତି ନା ଧି ଧି ନା, ଧି ନା ଧି ଧି ନା, ତି ନା ଧି ଧି ନା, ଧି ନା ଧି ଧି ନା, ତି ନା ଧି ଧି ନା, ଧି ନା ଧି ଧି ନା, ତି ନା ଧି ଧି ନା, ଧି ନା ଧି ଧି ନା, ତି ନା ଧି ଧି ନା, ଧି ନା ଧି ଧି ନା, ତି ନା ଧି ଧି ନା, ଧି ନା ଧି ଧି ନା, ତି ନା ଧି ଧି ନା, ଧି ନା ଧି ଧି ନା, ତି ନା ଧି ଧି ନା, ଧି ନା ଧି ଧି ନା, ତି ନା ଧି ଧି ନା ଧି। ରୂପକ ତାଳ। ରୂପକ ତାଳ ମଧ୍ୟ ସେଇ 7 ମାତ୍ରା, ତିନି ବିଭାଗ, ଦୁଇ ତାଳି ଓ ଏକ ଫାଙ୍କ। ଏହାର ପ୍ରଥମ ମାତ୍ରାରେ ତାଳି ନ ଆସି ଫାଙ୍କ ଆସିଥାଏ। ରୂପକ ତାଳ ଅନ୍ୟ ତାଳ ପରି ସମ ନ ଆସି ଏଥିରେ ପ୍ରଥମେ ଫାଙ୍କ ଆସିଥାଏ। ଏହାର ପ୍ରଥମେ ହେଲା ଫାଙ୍କ, ତାଳି ହେଲା 4 ଓ 6ରେ। ଠେକା ହେଲା ତିନ୍ ତିନା ଧି ନା ଧି ନା, ତିନ୍ ତିନା ଧି ନା, ତିନ୍ ତିନା ଧି ନା ଧି ନା। ଏବେ ଏକ ଗୁଣ ତାଳି ପକେଇବା, ଦୁଇ ଗୁଣ ଓ ତିନି ଗୁଣ ତାଳି ଦେଖେଇବା। ଏକ ଗୁଣ ତିନ୍ ତିନା ଧି ନା ଧି ନା, ତିନ୍ ତିନା ଧି ନା ଧି ନା, ତିନ୍ ତିନା ଧି ନା ଧି ନା, ତିନ ତି ନା ଧି ନା ଧି ନା ତିନ ତି ନା ଧି ନା ଧି ନା। ତାପରେ ତିନି ଗୁଣ, ତିନ ତିନ ନା ଧି ନା ଧି ନା ତିନ ତି ନା ଧି ନା ଧି ନା ତିନ ତି ନା ଧି ନା ଧି ନା ତିନ ତି ନା ଧି ନା ଧି ନା। ଏ ହେଲା ରୂପକ ତାଳ। ଏବେ ଯିବା ଏକତାଲ। ଏକତାଲ ତିସ୍ର ଜାତିର ତାଳ। ଏହା 12 ମାତ୍ରା, 6 ବିଭାଗ, 4 ତାଳି ଓ 2 ଫାଙ୍କ। ଏ ତାଳ 12 ମାତ୍ରା, 6 ବିଭାଗ, 4 ତାଳି, 2 ଫାଙ୍କ। ଠେକା ହେଲା ଧିନ୍ ଧିନ୍ ଧାଗେ ତିରକିଟ ତୁନ୍ନା କତ୍ତା ଧାଗେ ତିରକିଟ ଧୀନା, ଧିନ୍ ଧିନ୍ ଧାଗେ ତିରକିଟ ତୁନ୍ନା କତ୍ତା ଧାଗେ ତିରକିଟ ଧୀନା। ଏବେ ଏକତାଲ ତାଳି ପକେଇବା। ଏକ ଗୁଣ, ଦୁଇ ଗୁଣ ଓ ତିନି ଗୁଣ। ତାଳି ହେଲା ଧିନ୍ ଧିନ୍ ଧାଗେ ତିରକିଟ ତୁନ୍ନା କତା ଧାଗେ ତିରକିଟ ଧୀନା, ଧିନ୍ ଧିନ୍ ଧାଗେ ତିରକିଟ ତୁନ୍ନା କତ୍ତା ଧାଗେ ତିରକିଟ ଧୀନା, ଧିନ୍ ଧିନ୍ ଧାଗେ ତିରକିଟ ତୁନ୍ନା କତ୍ତା ଧାଗେ ତିରକିଟ ଧୀନା, ଧିନ୍ ଧିନ୍ ଧାଗେ ତିରକିଟ ତୁନ୍ନା କତ୍ତା ଧାଗେ ତିରକିଟ ଧୀନା, ଧିନ୍ ଧିନ୍ ଧାଗେ ତିରକିଟ ତୁନ୍ନା କତ୍ତା ଧାଗେ ତିରକିଟ ଧୀନା, ଧିନ୍ ଧିନ୍ ଧାଗେ ତିରକିଟ ତୁନ୍ନା କତ୍ତା ଧାଗେ ତିରକିଟ ଧୀନା, ଧିନ୍ ଧିନ୍ ଧାଗେ ତିରକିଟ ତୁନ୍ନା କତ୍ତା ଧାଗେ ତିରକିଟ ଧୀନା, ଧିନ୍ ଧିନ୍ ଧାଗେ ତିରକିଟ ତୁନ୍ନା କତ୍ତା ଧାଗେ ତିରକିଟ ଧୀନା, ଧିନ୍ ଧିନ୍ ଧାଗେ ତିରକିଟ ତୁନ୍ନା କତ୍ତା ଧାଗେ ତିରକିଟ ଧୀନା, ଧିନ୍ ଧିନ୍ ଧାଗେ ତିରକିଟ ତୁନ୍ନା କତ୍ତା ଧାଗେ ତିରକିଟ ଧୀନା, ଧିନ୍ ଧିନ୍ ଧାଗେ ତିରକିଟ ତୁନ୍ନା କତ୍ତା ଧାଗେ ତିରକିଟ ଧୀନ, ଧିନ୍ ଧିନ୍ ଧାଗେ ତିରକିଟ ତୁନ୍ନା କତ୍ତା ଧାଗେ ତିରକିଟ ଧୀନା ଧିନ୍। ଇଏ ହେଲା ଏକତାଲ। ଯିବା କେହେରୱା ତାଳ। ଏଇଟା ଅତି ପ୍ରିୟ ଲୋକ ସଙ୍ଗୀତ ପାଇଁ ଏ ତାଳଟି ବହୁଳ ଭାବରେ ବ୍ୟବହୃତ। ଏହା ପ୍ରାୟ ସମସ୍ତ କୀର୍ତ୍ତନ ମଣ୍ଡଳୀ, ଭଜନ ମଣ୍ଡଳୀ, ମେଲୋଡ଼ି ଆଉ ଶାସ୍ତ୍ରୀୟ ସଙ୍ଗୀତ ପ୍ରାୟ ସବୁଥିରେ ୟୁଜ୍ ହୁଏ। ଏ ତାଳଟି ଅତି ପରିଚିତ ତାଳ କେହେରୱା। କେହେରୱା 8 ମାତ୍ରା, ଏକ ତାଳି ଏକ ଫାଙ୍କ। କେହେରୱା 8 ମାତ୍ରା, ଏକ ତାଳି ଏକ ଫାଙ୍କ, 2 ବିଭାଗ। ଠେକା ହେଲା ଧାଗେ ନାତି ନାକ ଧିନ୍, ଧାଗେ ନାତି ନାକ ଧିନ୍। ତାଳି ପକେଇବା। ଧାଗି ତେଟେ ନାକ ଧିନି, ଧାଗି ତେଟେ ନାକ ଧିନି, ଧାଗି ତେଟେ ନାକ ଧିନ୍, ଧାଗି ତେଟେ ନାକ ଧିନି, ଧାଗି ତେଟେ ନାକ ଧିନି, ଧାଗି ତେଟେ ନାକ ଧିନି, ଧାଗି ତେଟେ ନାକ ଧିନି। ଏକ ଗୁଣ, ଦୁଇ ଗୁଣ ଓ ତିନି ଗୁଣ ଦେଖନ୍ତୁ କରାହେଉଛି। ଧାଗି ତେଟେ ନାକ ଧିନି, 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 ଧାଗି ତେଟେ ନାକ ଧିନି ଧା। ଏ ହେଲା କେହେରୱା ତାଳ, ଏକ ଗୁଣ, ଦୁଇ ଗୁଣ ଓ ତିନି ଗୁଣ। ଏବେ ଯଦି ଭଲ ଲାଗୁଥାଏ ତେବେ ସବସ୍କ୍ରାଇବ୍, ସେୟାର କରିବେ। ଏତିକିରେ ରହୁଛି, ନମସ୍କାର।